ଆଜ୍ଞା, ଆମେ ଏତେ ସଂଘର୍ଷ କରିକି ଯେଉଁ ଜାଗାଟାକୁ ଆସିଥିଲେ, ପହଞ୍ଚି ଗଲେ। ଅଧେ ଲୋକ ଯାଉଛନ୍ତି ଆମ ଭଳି ଆଉ ଅଧେ ଲୋକ ରିଟର୍ନ ଆସୁ। ତାଙ୍କ ଭଉଣୀଙ୍କୁ ପଚାରିବା, ଚନ୍ଦ୍ରମା ଆକ୍ଚୁଆଲି ତାଙ୍କ ନାଁ। ତ ଚନ୍ଦ୍ରମା, ତୁମେ ଆଗରୁ ଏଇଠିକୁ କେତେ ଥର ଆସିଛ ଗୋ? ଯଦି ଦେଓମାଳିକୁ ଆସୁଛନ୍ତି ତ ନିଶ୍ଚିନ୍ତ ଭାବରୁ ତଳୁ କି ନିଜେ ନେଇକି ଆସିଥିବେ ପାଣି ବୋଟଲ, କାହିଁକି ନା ଉପରେ ଆଜ୍ଞା ଟୋଟାଲି ବି ପାଣି ବୋଟଲ ଏଇଠି ମିଳୁନି। ଆମେ ଦେଖିପାରୁଥିବେ ଆଜ୍ଞା, ଭାଇମାନେ ଆମ ପାଇଁ ଏତେ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ବନେଇଛନ୍ତି। ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ଅଛନ୍ତି କି ମୟୂରଭଞ୍ଜ ହୋମଗାର୍ଡ଼ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସେ କ୍ୱେଶ୍ଚନ୍ଟି କ'ଣ? ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖରର ନାମ କ'ଣ? ସେ ପର୍ବତ ଶିଖରର ନାମ ହେଉଛି ଦେଓମାଳି। କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପାଖାପାଖି କୋରାପୁଟ ସହରରୁ 40 କିଲୋମିଟର ଦୂରରେ ଅଛି ଦେଓମାଳି, ଯାହାର ପ୍ରକୃତିରେ ଭରପୁର। କୋରାପୁଟକୁ ଭୂସ୍ୱର୍ଗ ମଧ୍ୟ କୁହାଯାଏ, କାହିଁକି ନା କୋରାପୁଟର ପାଣି, ପବନ, ଜଳରେ ସବୁଥିରେ ପ୍ରାକୃତିକର ଜିନିଷ ଭରି ରହିଛି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କୋରାପୁଟ ସହରରେ ଥିବା ଦେଓମାଳି। ଆପଣମାନେ ଗାଡ଼ି ରଖିକି ଯିବେ। ତ ଆମର ବି ଦେଖିପାରୁଥିବେ, ଏଇଠି କ୍ରିଷ୍ଣା ତାର ଗାଡ଼ି ରଖିଦେଲା। ଏପଟେ ସବୁ ଦେଖନ୍ତୁ, କାର୍ ଗୁଡ଼ିକ ବି ରଖାହେଉଛି। ଆଉ ପାର୍କିଂ କଥା ଯଦି କହିବି, ତାହେଲେ ଷ୍ଟାର୍ଟିଂରୁ ହିଁ ସେମାନେ 30 ଟଙ୍କା ନେଉଛନ୍ତି ସ୍କୁଟିର। ଏପଟେ ଦେଖନ୍ତୁ, ଛୋଟିଆ ଛୋଟିଆ ଦୋକାନ ଗୁଡ଼ିକ ମଧ୍ୟ ବସିଛି। ଚାହା, ଆଇସ୍କ୍ରିମ୍, ଚିପ୍ସ ଏକା ପାଇଯିବେ। ଆମେ ପୁରା ଆଜ୍ଞା ଦେଖନ୍ତୁ ସେ ଟପ୍କୁ ଯିବା। ତ ଏପଟେ ଅଟୋରେ ଦୋକାନ କରାହେଇଛି। ଏପଟେ ଆଇସ୍କ୍ରିମ୍ ବି ବିକ୍ରି ହେଉଛି। ଆମେ ଦୁଇ ଜଣ। ଚନ୍ଦ୍ରମା, ହାଇ ଟିକେ କରିଦିଅ। ତ ଚନ୍ଦ୍ରମା ମୁଁ ହିଁ ଯାଉଛି। କ୍ରିଷ୍ଣା ଏତେ ଥର ଆସିସାରିଛି ବୋଲି ସେ କହିଲା, ତୁମେ ଯାଅ, ବୁଲି ବୁଲାକି ଆସ। ପାହାଡ଼ ଏରିଆ ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆପଣମାନେ ଯେବେ ବି ଆସୁଛନ୍ତି ଦେଓମାଳି, ଟିକେ ପେସେନ୍ସ ନେଇକି ଆସିବେ, କାହିଁକି ନା ମାନେ ଯେଉଁଠି ମୁଁ ଆପଣମାନଙ୍କୁ ଦେଖେଇଲି ଗାଡ଼ିଟା ଯେଉଁ ରହୁଛି, ସେଇଠୁ ଆହୁରି ବହୁତ କିଲୋମିଟର ଉପରକୁ ଯିବା ପାଇଁ ପଡ଼ିବ। ତ ଆମେ ଗୋଟେ ଏଇଠି ଷ୍ଟପେଜ୍ ନେଇଛୁ, ନୁହେଁ କି ଚନ୍ଦ୍ରମା? ଆମେ ଏଇଠି ଗୋଟେ ଷ୍ଟପେଜ୍ ନେଇଛୁ, ତାପରେ ଆମେ ହେଉଛି ଯିବୁ, କାହିଁକି ନା ଏତେ ଦୂରିଆ ଆମେ ଚାଲିକି ଆସିଲୁ, ମାନେ ନିଶ୍ୱାସ ପ୍ରଶ୍ୱାସ ଆମର ଇଏ ହେଇଯାଉଛି, ମାନେ ଏତେ ଇଏ ଲାଗୁଛି। ବାକି ଉପରର ଭ୍ୟୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ଅଧେ ଲୋକ ଯାଉଛନ୍ତି ଆମ ଭଳି ଆଉ ଅଧେ ଲୋକ ରିଟର୍ନ ଆସୁଛନ୍ତି। ଚନ୍ଦ୍ରମା, ଟିକେ ଫୋନ୍ଟା ଦେଖାଉନା, କେତେ ଟାଇମ୍ ହେଲା?
12:40।
12:40 ହେଲାଣି। ଆଉ ପାଉଚ ମାନେ ଏଇଠି କହିଥିଲେ ପାଉଚ ନାହିଁ, ଯାହା ସବୁ ମାଟି, ପଥର, ବାଲି। ଆଜ୍ଞା, ପୁରା ସେଇ ଯେଉଁ ଟପ୍ରେ ଦେଖୁଛନ୍ତି, ସେଇ ପାଖରୁ ଆମେ ଚାଲି ଚାଲି ଆସିଲୁ। ଏବେ ଆମେ ଦ୍ୱିତୀୟ ନମ୍ବର ରହିକି ପୁଣି ଆଉ ଥରେ ଆଗମନ କରୁଛୁ। ଆଉ ଏପଟେ ରୋଡ଼ ନା ଏଇଭଳିଆ, ଟିକେ ଦେଖି ଚାହିଁକି ଯିବେ। ଦେଖନ୍ତୁ, ସେଇ ଯେଉଁ ଉପରୁ ବି ଲୋକ ସବୁ ଆସୁଛନ୍ତି।
ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି, ଯାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପୂର୍ବଘାଟ ମଧ୍ୟରେ ପ୍ରାୟ 1672 ମିଟର, 5485 ଫୁଟ। ଦେଓମାଳି ଜୈବ ବିବିଧତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା। ଏଠାରେ ଲୋକମାନେ ଟ୍ରାକିଂ କରିବା ଏବଂ କ୍ୟାମ୍ପିଂ କରିକି ରହିବା ପାଇଁ ମଧ୍ୟ ଲୋକଙ୍କର ବହୁତ ଚାହିଦା ବଢ଼ିଥାଏ ଏବଂ ଏହି ଜାଗାକୁ ଆସିଲା ମାତ୍ରେ ନିଜ ମନ ପୁରା ସମ୍ପୂର୍ଣ୍ଣ ଭାବରେ ମୁଗ୍ଧ ହୋଇଯାଇଥାଏ।
ଆମର ପେସେନ୍ସ ରହୁନି, ନିଶ୍ୱାସ ପ୍ରଶ୍ୱାସ ଆମର ପୁରା ଇଏ ହେଇଯାଉଛି। କିନ୍ତୁ ଆମେ ତ ଚାଲିକି ଆସିଲୁ, ସେପଟୁ ଆପଣଙ୍କୁ ଦେଖେଇଲି। ପୁଣି ଏଇପଟୁ ଦେଖନ୍ତୁ, ଉପରକୁ ଯିବା ପାଇଁ ପୁଣି ଆହୁରି ମାନେ ଏତେ ବାଟ। ଆଜ୍ଞା, ଆମେ ଏତେ ସଂଘର୍ଷ କରିକି ଯେଉଁ ଜାଗାଟାକୁ ଆସିଥିଲେ, ପହଞ୍ଚି ଗଲେ ଦେଓମାଳି। ଦେଖିପାରୁଥିବେ, ଏଇଠି ତିରଙ୍ଗା ପତାକା ବି ଲାଗିଛି, ହନୁମାନ ପତାକା ବି ଲାଗିଛି। ଆଜ୍ଞା, ଏପଟେ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଦେଖେଇ ଦେଉଛି ଆପଣମାନଙ୍କୁ ଭିଉଟା, ଦେଖନ୍ତୁ। ଏମିତି ସେମିତି ବି କୁହାଯାଏନି, ସେଥିପାଇଁ ହିଁ କୁହାଯାଏ ଯେ ଓଡ଼ିଶାର ଭୂସ୍ୱର୍ଗ ହେଉଛି ଆମର କୋରାପୁଟ। ଆଉ କୋରାପୁଟର ମାଟି, ପାଣି, ପବନରେ ସବୁଥିରେ ଆଜ୍ଞା ପ୍ରାକୃତିକ ଜିନିଷ ଭରିକି ଅଛି। ଦେଖିପାରୁଥିବେ ଏପଟେ ଦେଖନ୍ତୁ।
ସମସ୍ତେ ଏଇଠି ଭାରତ ମାତା କି ଜୟ ମଧ୍ୟ କରୁଛନ୍ତି। ଆମେ ଆଉ ଟିକେ ଯିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଦେବି। ଗୋଟେ ବୋଟଲ ବହୁତ ସୁନ୍ଦର ଭାବରେ ସିଷ୍ଟମ୍ କରିଛନ୍ତି। ଦେଖନ୍ତୁ, ଯିଏ ବି ଆସୁଛନ୍ତି ନା, ବୋଟଲ ଏଇଠି ହିଁ ଏକତ୍ରିତ କରୁଛନ୍ତି, ଯାହାଫଳରେ ତାଙ୍କ ଲୋକ ଅଛନ୍ତି, ସେମାନେ ଆସିକି ସେମାନେ ଏଇଟା କ୍ଲିନ୍ କରିଦେଉଛନ୍ତି। ଏଇଟା ଗୋଟେ ଭଲ ଜିନିଷ ଆଜ୍ଞା। ଦେଖନ୍ତୁ, ଏଣେ ତେଣେ କେଉଁ ଜାଗାରେ ବି ପଡ଼ିନି ପାଣି ବୋଟଲ, କେଉଁଠି ବି ନୁହେଁ। ଆଉ ଆମେ ଆଜ୍ଞା ଜାଣିଛନ୍ତି କି କେଉଁଠୁ ଆସିଲୁ? ଦେଖନ୍ତୁ, ହାଇ, ସେ ପାଖରୁ ଚାଲି ଚାଲି ଷ୍ଟିଲ୍ ଲୋକମାନେ ଦେଖନ୍ତୁ, ଛୋଟ ଛୋଟ ଆପଣମାନଙ୍କୁ ଦେଖାଯାଉଥିବ ତ। ଦେଖନ୍ତୁ, ସେଇଠୁ ଆମେ ଚାଲିକି ଆସିଛୁ। ପୁରା 1 ଆୱାର ଲାଗିଲା ଆଜ୍ଞା, ପୁରା ଘଣ୍ଟେଟେ। ତାଙ୍କ ଭଉଣୀଙ୍କୁ ପଚାରିବା, ଚନ୍ଦ୍ରମା ଆକ୍ଚୁଆଲି ତାଙ୍କ ନାଁ। ତ ଚନ୍ଦ୍ରମା, ତୁମେ ଆଗରୁ ଏଇଠୁ କେତେ ଥର ଆସିଛ ଗୋ? ଗୋଟେ 2022ରେ, ଆଣ୍ଡ then second time ମୋ ସହିତ ଆସିଛ। ତୁମେ ମୋ ସହିତ ଆସିଛ। ତ ବହୁତ ସୁନ୍ଦର ନୁହେଁ କି ଜାଗାଟା? ତ କ୍ରିଷ୍ଣା ତ ଆମ ସହିତ ଆସିଲାନି, କାହିଁକି ନା ସେ ଏତେ ଥର, ବହୁତ ଥର ବୁଲିଛି ନା ସିଏ, ସେ ବହୁତ ଥର ବୁଲିଛି। ତ ଆମେ ହେଉଛି ଦୁଇ ଭଉଣୀ ମିଶିକି ଆସିଛୁ। ଆଉ ଏପଟେ ତ ଦେଖେଇଲି ଆପଣମାନଙ୍କୁ, ଲୋକ ଆହୁରି ଆଜ୍ଞା ଆସୁଛନ୍ତି ନୁହେଁ କି? ଆମେ କେତେ, ମୁଁ କେତେ ଜାଗାରେ ରହିଲି, ତୁମେ କେତେ ଜାଗାରେ ରହିଲ? ଗୋଟେ ବି ଜାଗାରେ ନୁହେଁ। ସିଏ ଆଜ୍ଞା ଯେହେତୁ ପାହାଡ଼ ଚଢ଼ିକି ଆସି ସାରିଛି ନା, ତ ତାକୁ ଏତେ କିଛି ବି ଲାଗୁନି। ଜଷ୍ଟ ଗୋଟେ ଜାଗାରେ ଟିକେ ଖାଲି ରେଷ୍ଟ ନେଇଥିଲ ବୋଧେ, ଆଉ ଟୋଟାଲି ବି ନୁହେଁ। ବାକି ମୁଁ ଆଜ୍ଞା ବହୁତ ଜାଗାରେ ରେଷ୍ଟ ନେଇ ନେଇ ଆସିଛି, ନୁହେଁ ଚନ୍ଦ୍ରମା? ମୋତେ ଥକା ବି ଲାଗୁଥିଲା, ତ ସେଥିପାଇଁ। ଏପଟେ ତ ନଜାରା ହିଁ ନଜାରା, ମାନେ ଏତେ ଅସମ୍, ମାନେ ମୁଁ କଳ୍ପନା ବି କରିପାରିବିନି ଯେ ମାନେ ଏତେ ସୁନ୍ଦର ଆଜ୍ଞା ଦେଖାଯାଉଛି ଏଇସବୁ ଦୃଶ୍ୟ, ପୁରା ମାଇଣ୍ଡ ବ୍ଲୋଇଂ। ସିଆଡ଼େ ଚାଲ ଯିବା, ଚାଲ ଦେଖେଇଦେବା ଟିକେ। ନିଶ୍ଚିନ୍ତ ମୁଁ ତ ଆପଣମାନଙ୍କୁ କହିବି, ଆପଣମାନେ ଆସନ୍ତୁ, କୋରାପୁଟର ଦେଓମାଳି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏପଟେ ବି ସମସ୍ତେ ଆମର ନେଉଛନ୍ତି ସେଲ୍ଫି, ଫଟୋ, ଭିଡ଼ିଓ। ଓ ମାଇ ଗଡ୍! ଚାଲ ଚାଲ ଚାଲ, କିଛି ହବନି ତ ଚନ୍ଦ୍ରମା? ଟିକେ ଦେଖିକି ଯିବା। ଦେଖନ୍ତୁ, ଏପଟେ ବି ଲୋକ ଚାରିଆଡ଼େ, ଯୁଆଡ଼େ ଆଖି ବୁଲେଇବେ ସେଇପଟେ। ଚାଲ ଚାଲ ଚାଲ। ମୋତେ ତ ବାକି ଡର ବହୁତ ଜୋର ଲାଗୁଛି। ଇଏ ଆଜ୍ଞା ଏମିତି ମୋତେ ଧରିକି ଆଣିଛି। ଓ ମାଇ ଗଡ୍, ବାପ ରେ ବାପ, କ'ଣ କହିବି ମୁଁ। ହଁ, ଆର ସାଇଡ଼ଟା ଦେଖନ୍ତୁ, ସେପଟେ ତାର ବି ଗୋଟେ ମାନେ ଡେଡିକେଟେଡ୍ ଭିଡ଼ିଓ ଆଇବ। କିସ ସେଇ ନାଁଟା? ନା ନା, ସେଇ ଯେଉଁ କି ତାଲାମାଲି, ତାଲାମାଲି। ସେପଟେ ବି ଆଜ୍ଞା ଦେଖିପାରୁଥିବେ, କ୍ୟାମ୍ପିଂ ଏକା ଲାଗିଛି। ବହୁତ ସୁନ୍ଦର। ଯଦି କିଏ ଏଇଠି ପଡ଼ିଯିବ ତ ମରି, ସିଏ ପୁରା ମରିଯିବ, ସିଏ ଆଉ ଇଏ ହେବନି। ହାଇ, ଜଣେ ଦେଖନ୍ତୁ ଆଜ୍ଞା, ସେ ଭାଇ ଜଣେ ବୋଧେ ପୁରା ତଳକୁ ଯାଇଛନ୍ତି, ଦେଖନ୍ତୁ। ବାପରେ ବାପ! ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି କି? ଏତିକି ତଳକୁ ଆମେ ତ ଆଉ ପେସେନ୍ସ ନାହିଁ ନି ଆଜ୍ଞା, ମାନେ ଆଉ ତଳକୁ ଯାଇକି ଆଉ ଇଏ କରିବା ପାଇଁ। କାହିଁକିନା ତଳକୁ ଯା, ଉପରକୁ ଆଏ, ଆମେ ଏତେ ବାଟରୁ ଯେହେତୁ ଚାଲିକି ଆସିଛୁ। କେତେ ସୁନ୍ଦର ନଜାରା ନୁହେଁ? ଯେମିତି ଲାଗୁଛି କ'ଣ କୁହନ୍ତୁ ନା, ମାନେ ପାହାଡ଼ଟା ଆଉ ତା ସାଙ୍ଗକୁ ଏଇ ଯେଉଁ ବାଦଲଟା ପୁରା ଲାଗିକି ଅଛି, ସେଇଭଳିଆ ଲାଗୁଛି ନା ଗୋ? ପୁରା ସେଇଭଳିଆ ହିଁ ଲାଗୁଛି। ଯଦି ଦେଓମାଳିକୁ ଆସୁଛନ୍ତି ତ ନିଶ୍ଚିନ୍ତ ଭାବରୁ ତଳୁ କି ନିଜେ ନେଇକି ଆସିଥିବେ ପାଣି ବୋଟଲ, କାହିଁକି ନା ଉପରେ ଆଜ୍ଞା ଟୋଟାଲି ବି ପାଣି ବୋଟଲ ଏଇଠି ମିଳୁନି। ଯାହା ଆପଣ ସେଇଠି ଧରିକିନା ହିଁ ଆସିଥିବେ। ସେଇ ଜିନିଷଟା ଆଜ୍ଞା ଟିକେ ଧ୍ୟାନ ଦେଇଥିବେ, ନହେଲେ ମୋ ଭଳିଆ ହଇରାଣ ହେବେ। ଆମେ ତ ଟୋଟାଲି, ଆମେ ଭାବୁଛୁ ଉପରେ ଦୋକାନ ଥିବ କି କ'ଣ ଥିବ, ଆଉ ଉପରେ ଆଜ୍ଞା ଟୋଟାଲି ବି ଦୋକାନ ନାହିଁ, ନୁହେଁ କି ଚନ୍ଦ୍ରମା? ଆମେ ତ ଭାବିକି ଆସିଥିଲୁ ଆଜ୍ଞା ଯେ ଉପରକୁ ଯିବୁ, ପାଣି ଏକା ପିଇକି ମାନେ ସେପଟେ ଦେଇକି ବସିକି ଆସିବୁ। ଏପଟେ ଆଜ୍ଞା ଟୋଟାଲି ବି ନାହିଁ ସେଇଭଳିଆ ସୁବିଧା। ତ ସେଇ ଜିନିଷ, ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ଯେତେବେଳେ ଆପଣ ଆସୁଛନ୍ତି ନା ହେଲା, ତ ସେତେବେଳେ ଆପଣଙ୍କ ସାଉଣ୍ଡ, ମାନେ କାନର ସାଉଣ୍ଡଟା ଗୋଟେ ସାଇଡ଼ଟା ବହୁତ ଜୋରସେ ଶୁଣାଯିବ ଆଉ ଗୋଟେ ସାଇଡ଼ଟା ଆଜ୍ଞା ମାନେ ଟିକେ କମ୍ ଶୁଣାଯିବ। ଯେମିତି ଆମେ ଫ୍ଲାଇଟ୍ରେ ବସିଲା ପରେ ଯେମିତି ଫାର୍ଷ୍ଟ ଟାଇମ୍ ଲାଗେନି କି ସାଉଣ୍ଡଟା, ମାନେ କାନଟା ଖାଲି ଗୋଟେ କେମିତି ଲାଗେ, ଘେର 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 ଟାଇପ୍ର, ତ ସେଇଭଳିଆ ଲାଗିବ। ତ ସେଇ ସବୁ ଜିନିଷ ବି ଆପଣ କିଛି ବି ମାନେ ଇଏ କରିବେନି, ଆରାମସେ ଉପରକୁ ଯେତେବେଳେ ଚଢ଼ିଯିବେ ନା, ସେଇ ସବୁ ଦୁଃଖ ମାନେ ପୁରା ଭୁଲିଯିବେ। ଆଉ ଏତେ ଦୂରିଆ ଯେହେତୁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆସିକି ଉପରର ଟପ୍ ଭ୍ୟୁ ଦେଖିକି ଯିବେ। ଶ୍ରୀରାମ ଜୟ ଶ୍ରୀରାମ। ଆଉ ତିରଙ୍ଗା ପତାକା ତ ଲାଗିଛି, ଦେଖେଇଲି ଆପଣମାନଙ୍କୁ। ଏପଟେ ବି ଦେଖନ୍ତୁ, ଏପଟେ ବି ସବୁ ଫ୍ୟାମିଲି ଆସିଛନ୍ତି। ନ୍ୟୁ ଇୟର୍ଟା ଆଜ୍ଞା ନ୍ୟୁ ଇୟର୍ ଭଳିଆ ହେଇଛି। କେତେ ହେଇଛି ଜାଣିଛନ୍ତି କି? 2ଟା 3 ବାଜିଲାଣି। ଆଉ ଏଥର ହେଉଛି 2026ଟା। ମୋର ଆଶା ବି ନଥିଲା ଯେ ମୁଁ କୋରାପୁଟରେ ଆସିକି ସେଲିବ୍ରେଟ୍ କରିବି। ତ ସେଇ ଜିନିଷ ବି ଆଜ୍ଞା ମୋତେ ବହୁତ ଖୁସି ଲାଗୁଛି। ମାନେ ମୋ ଫ୍ୟାମିଲି ଆସିଥିଲେ ମୋତେ ଆଉ ଟିକେ ଖୁସି ଲାଗିଥାନ୍ତା। ବାକି କିଛି ନାହିଁ, ମା କାକୁ, ଲିଜା ଦିଦି ଆକାକୁ ଆଉ ଥରେ ନିଶ୍ଚିନ୍ତ ଭାବରେ ମୁଁ ଆଣିବି ବୁଲେଇବା ପାଇଁ କୋରାପୁଟ। ତ ଆପଣମାନେ ବି ଯଦି ଆସିଛନ୍ତି କୋରାପୁଟ, ନିଶ୍ଚିନ୍ତ ଭାବରେ ଆସନ୍ତୁ, ଦେଓମାଳି ବୁଲିକି ଯାଆନ୍ତୁ। ଖୁବ୍ ସୁନ୍ଦର ଜାଗା ଆଜ୍ଞା, ଆପଣମାନଙ୍କ ମାନେ ମନ ମୁଗ୍ଧ ହେଇଯିବ, ଏତେ ସୁନ୍ଦର ଜାଗା। ମେନ୍ ଚ୍ୟାଲେଞ୍ଜିଂ କାମ ହେଉଛି ଯେ ଆମେ କେମିତି ତଳକୁ ଯିବା। ଉପରକୁ ତ ଚଢ଼ି ଆସିଲେ, ଏବେ ତଳକୁ ଯିବା ପାଇଁ। ଆଉ ଯେହେତୁ ଆଜ୍ଞା ନ୍ୟୁ ଇୟର୍ଟା ଏବେ, ତ ସେଥିପାଇଁ ଲୋକ ଆସିଛନ୍ତି ଅଧିକା। ଆମେ ତ ଆଜ୍ଞା ଡ୍ରେସ୍ ପିନ୍ଧିକି ମାନେ ଚାଲିପାରୁନୁ, କିନ୍ତୁ ଏଇ ଯେଉଁ ମାନେ କୋରାପୁଟର ଲୋକମାନେ, ସେମାନେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ସେମାନେ ଆରାମସେ ଚାଲିପାରୁଛନ୍ତି। କାହିଁକି ତାଙ୍କର ଅଭ୍ୟାସ ହେଇଯାଇଛି ନା ଉପରକୁ ତଳକୁ ଉପରକୁ ତଳକୁ ହେବାର, ତ ସେଥିପାଇଁ। ଦେଖୁଛନ୍ତି ତ, ଆମେ ଏତିକି ଦୂରିଆରୁ ଆସିଥିଲୁ। ଦେଓମାଳି ଯିବା ପାଇଁ ଆପଣମାନଙ୍କୁ 30 ଟଙ୍କା ଟିକଟ ଲାଗିବ। ଏଇଠି ଆପଣମାନେ ଗେଟ୍ରେ ଓହ୍ଲେଇ ଦେବେ, ତାପରେ ଟିକେଟ୍ କାଟି ସାରିଲା ପରେ ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଏଇ ଛୋଟିଆ ଛୋଟିଆ କଟେଜ୍ ଆପଣମାନେ ଦେଖିବା ପାଇଁ ପାଇବେ, କିନ୍ତୁ ଏଇଠି ଆପଣମାନଙ୍କୁ ଆଡ଼ଭାନ୍ସ ବୁକିଂ କରିବା ପାଇଁ ପଡ଼ିବ କି ପାଇଁ କଟେଜ୍ ବହୁତ କମ୍ ଆଉ ଲୋକ ଅଧିକା ହିଁ ଥାଆନ୍ତି। ତ ଆପଣମାନଙ୍କୁ ସେଇଟା ଆଡ଼ଭାନ୍ସ ହିଁ ବୁକ୍ କରିବା ପାଇଁ ପଡ଼ିବ। ତ ସେଇ ଯେଉଁ ଉପରେ ଆପଣମାନେ ଦେଖୁଛନ୍ତି, ସେଇ ଉପରକୁ ଆମକୁ ପୁରା ଯିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଆମେ ହେଉଛି ଯେତେବେଳେ ରାସ୍ତାରେ ଗଲେ, ସେତେବେଳେ ରାସ୍ତା ତ ପୁରା ଭଲ ଥିଲା, କିନ୍ତୁ ଯଦି ଏଇ ସାଇଡ଼୍ର କଥା କହିବି, ତାହେଲେ ଆଜ୍ଞା ଟିକେ ମୋତେ ପ୍ରୋବ୍ଲେମ୍ ଲାଗୁଥିଲା। ଷ୍ଟିଲ୍ ଲୋକମାନେ ଦେଖିପାରୁଥିବେ, ଏଇଠି ସମସ୍ତେ କ୍ୟାମ୍ପିଂ କରିକି ରହୁଛନ୍ତି ଆଉ ନ୍ୟୁ ଇୟର୍ଟାକୁ ସେମାନେ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଆଉ କ୍ୟାମ୍ପିଂ କରିବା ପାଇଁ ଯଦି ଆପଣମାନଙ୍କୁ ଇଚ୍ଛା, ତାହେଲେ ଆପଣମାନେ କୋରାପୁଟରେ ମେନ୍ ଯେଉଁ ଅଛି ବସଷ୍ଟାଣ୍ଡ, ସେଇଠି ଆପଣମାନେ ବୁକିଂ କରିକି ଆଣିବେ ଆଉ ତାଙ୍କ ପିଲାମାନେ ଆଣିକି ତୁମମାନଙ୍କୁ ଏଇଠି ହେଉଛି ଛାଡ଼ିଦେବେ। ତ ସେଇ ସବୁ ଜିନିଷ ମୁଁ ଏତେ କ୍ୟାମ୍ପିଂ ଲାଗିଥିଲା ପ୍ରଥମ ଥର ଦେଖିଲି, ତ ମୋତେ ତ ଆଜ୍ଞା ବହୁତ ହିଁ ଖୁସି ଲାଗୁଥିଲା ଯେ ଯାହା ହଉ ଲୋକମାନେ ଆସିକି ଏତେ ବଢ଼ିଆ ଭାବରେ ଏଇଠି ଏନ୍ଜୟ କରୁଛନ୍ତି। ମୋତେ ବି ତ ବହୁତ ଇଚ୍ଛା ଥିଲା ରହିବା ପାଇଁ, ବଟ୍ ଆମର ସେମିତି କିଛି ବି ଫେସିଲିଟି ନଥିଲା। ମୁଁ କିନ୍ତୁ ରୋଡ଼ ଏକା ଦେଖି ଦେଖି ସବୁ ଜିନିଷ ଆଜ୍ଞା ଅବଜର୍ଭ କରି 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 ଯାଉଥିଲି।
ଏଇ ଯେଉଁ ରାସ୍ତା ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଯଦି ଟିକେ ମାନେ ତୁମର ଧ୍ୟାନ ହଟେ, ତାହେଲେ ବହୁତ ଦୁର୍ଘଟଣା ବଡ଼ ବଡ଼ ହେଇପାରେ। ତ ସେଥିପାଇଁ ଯେବେ ବି ଆପଣ ଯାଉଛନ୍ତି, ସେସବୁ ଜିନିଷ ପ୍ରତି ଆପଣମାନେ ଟିକେ ସଚେତନତା ଦେଇକି ଯିବେ, କାହିଁକି ନା ନହେଲେ କିଛି ବି ହେଇପାରେ।
କୂଳରେ ନା ସବୁ କିଛି ଜିନିଷ ସାଉତି ହେଇକି ଥାଏ। ଆପଣମାନେ ଭାବୁଥିବେ ଯେ ମାନେ ଆମେ ଏତେ ଦୂରିଆରୁ ଉଠିକି ଆସିଲୁ, ଆମକୁ ବହୁତ ଗରମ ଲାଗୁଥିବେ। ସେମିତି ଟୋଟାଲି ନୁହେଁ ଆଜ୍ଞା, ଏଇଠି ନା ଥଣ୍ଡା ଲାଗୁଛି ବହୁତ। ଯେଉଁମାନେ ତ ଉପରକୁ ଯାଉଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍, ବଟ୍ ଥରେ ଉପରକୁ ଉଠିଗଲା ପରେ ନା, ଆଉ ଆମେ ଯେତେବେଳେ ଏବେ ରିଟର୍ଣ୍ଣ ଯାଉଛୁ, ତ ସେଇ ଟାଇମ୍ରେ କ'ଣ ହେଉଛି କି ବହୁତ ହି ଥଣ୍ଡା ଲାଗୁଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ଜାଗା ଗୁଡ଼ିକ କେତେ ସୁନ୍ଦର ହେଇଛି। ଥରେ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଆଜ୍ଞା। ହିଲ୍ ଷ୍ଟେସନରେ ଦେଖିପାରୁଥିବେ, ଭାଇ ଆମର ଏଠି କ୍ୟାମ୍ପ ଲଗେଇଛନ୍ତି। କ'ଣ କ'ଣ ଭାଇ ଆଜି ରୋଷେଇ ହେଇଛି?
ଚିକେନ ହେଇଛି।
ଆଉ?
ନନଭେଜ।
ଆଉ ନନଭେଜ, ଚିକେନ ଆଉ ଭେଜ୍। ଆମେ ଟିକେ ଦେଖେଇବା ଯେ କ'ଣ କ'ଣ ସବୁ ହେଇଛି। ଏଇଟା ଦେଖନ୍ତୁ ଆଜ୍ଞା, ତାଙ୍କର କ୍ୟାମ୍ପିଂ ଯେଉଁ କରିଛନ୍ତି, ଏପଟେ ବହୁତ ଜାଗାରେ କରିଛନ୍ତି। ଏଇଟା ବି ଗୋଟେ ସେ ନେଇଛନ୍ତି। ତ ଦେଖନ୍ତୁ, ଏପଟେ ଅଣ୍ଡା ଫଣ୍ଡା ଆଣା ହେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ ତରକାରୀ, ଏଇଟା ଦେଖନ୍ତୁ ଚିକେନ।
ଖାସ୍ ତୁମ ପାଇଁ ରୋଷେଇ ହେଇଛି।
ଭାଇ କହୁଛନ୍ତି ଖାସ୍ ମୋ ପାଇଁ ହେଇଛି, ମାନେ ଖାସ୍ ମୋ ପାଇଁ ହେଇଛି। ଏପଟେ ଏଇଟା ତ ଫାଙ୍କା ଅଛି, ଏଇପଟେ ଦେଖାଉଛି। ଏପଟେ ଅଛି ଭାତ, ଏପଟେ ତ ଗ୍ୟାସରେ କରୁଛନ୍ତି। ଆଉ ଚାଲନ୍ତୁ ଖାଇଦବା ଆମେ ଏବେ। ଦେଖିପାରୁଥିବେ ଆଜ୍ଞା, ଭାଇମାନେ ଆମ ପାଇଁ ଏତେ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ବନେଇଛନ୍ତି। ମୁଁ ତ ଭେଜ୍ ଖାଇଲି, ଚନ୍ଦ୍ରମା କିନ୍ତୁ ଖାଇଲା ନନଭେଜ୍, ଚିକେନ୍ ଏକା କରିଥିଲେ। ଆଉ ଏଇପଟେ ଆପଣମାନଙ୍କୁ ଦେଖେଇଦେବି, ଏପଟେ କେତେ ସୁନ୍ଦର ଭାବରେ ତାଙ୍କର କ୍ୟାମ୍ପିଂ। ଭାଇ, ଟିକେ ଦେଖେଇଦେବ ନା ଭିତର କ୍ୟାମ୍ପିଂଟା କେମିତି ହେଇଛି?
ଓକେ, ଏଟା ଜରି ଉଠେ। Hello, hello.
ତ ଆଜ୍ଞା, ଆପଣମାନେ ତ ଜାଣିଥିବେ, ବାଲେଶ୍ୱରର ଦୁବଲାଗଡ଼ିରେ ମୁଁ ଯେତେବେଳେ ଯାଇଥିଲି, ସେଇଠି ବି କ୍ୟାମ୍ପିଂ ଏକା ହେଇଥିଲା। ତ ଏଇଠି ବି ଦେଖିପାରୁଥିବେ, ଭାଇମାନେ ଆମର ଏଇଠି କ୍ୟାମ୍ପିଂ କରୁଛନ୍ତି, ତା ସହିତ ରୋଷେଇ ବାସ ସବୁ କିଛି ଜିନିଷ। ଆଉ ଆମକୁ ଆଜ୍ଞା ଯାଇଥିଲୁ ଦେଓମାଳି, ତ ସେଇଠୁ ଯେତେବେଳେ ରିଟର୍ଣ୍ଣ କଲୁ, ତ ଭାଇମାନେ ଆମକୁ ମାନେ ବହୁତ ଭଲ ସର୍ଭିସ୍ ଦେଲେ, ଖାଇତେ ପିଇତେ ସବୁ ଜିନିଷ ଆଜ୍ଞା। ଆଉ ତାଙ୍କର ତ ଦେଖିପାରୁଥିବେ କେତେ ସୁନ୍ଦର ଏରିଆ। ଭାବନ୍ତୁ, ନ୍ୟୁ ଇୟର୍ ସମୟରେ ଆସିକି ଏଇ ଜାଗାରେ କ୍ୟାମ୍ପିଂ କରିକି ରହିବା ପୁରା ଲାଜବାବ, ବହୁତ ସୁନ୍ଦର ଆଜ୍ଞା। ଆସୁଛନ୍ତି ଦେଓମାଳି, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଏଇ ପିକନିକ୍ ପ୍ଲେସ୍।
ତ ଆପଣମାନେ ଯଦି ଦେଓମାଳି ଆସୁଛନ୍ତି ଆଉ ଚାହୁଁଛନ୍ତି ଆପଣମାନେ କ୍ୟାମ୍ପିଂ କରିକି ରହିବା ପାଇଁ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି କାର୍ ଦରକାର, ବୋଲେରୋ ଦରକାର, ସାଉଣ୍ଡ ସିଷ୍ଟମ୍ ଦରକାର, କ୍ୟାମ୍ପିଂ ଦରକାର, ବାଇକ୍ ଦରକାର, ଯାହା ବି କିଛି ଜିନିଷ ଦରକାର ଆଜ୍ଞା, ଆପଣମାନେ ଦେଶିଆ ବେଲିକୁ କଣ୍ଟାକ୍ଟ କରିପାରୁଥିବେ। ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ଆପଣମାନେ କଲ୍ କରନ୍ତୁ, ବୁକିଂ କରନ୍ତୁ ଆଉ ଆସନ୍ତୁ, ଦେଓମାଳିକୁ ବୁଲିକି ଯାଆନ୍ତୁ। ଭାଇମାନଙ୍କୁ ତ ଆପଣମାନଙ୍କୁ ଦେଖେଇଲି, କେତେ ସୁନ୍ଦର ତାଙ୍କ ସର୍ଭିସ୍ ବି ସେମାନେ ଦେଇଛନ୍ତି। ମୁଁ ତ କହିବି ଆଜ୍ଞା, ନିଶ୍ଚିନ୍ତ ଭାବରେ ଆସନ୍ତୁ, କଣ୍ଟାକ୍ଟ। ଯାହା ବି ଦେଖେଇଲି ଦେଓମାଳିର, ତ ମୁଁ ତ କହିବି ଆପଣମାନେ ନିଶ୍ଚିନ୍ତ ଭାବରେ କୋରାପୁଟ ଆସନ୍ତୁ, ବୁଲିକି ଦେଓମାଳି ଯାଆନ୍ତୁ। ଏତେ ସୁନ୍ଦର ଜାଗା ଆଜ୍ଞା, ଆପଣମାନଙ୍କୁ ମୋବାଇଲରେ ମୁଁ ଯେତେ ବି ଦେଖେଇଲେ ମଧ୍ୟ ନିଜ ଆଖିରେ ଦେଖିବା ଆଉ ଅନୁଭୂତି କରିବା ତାର ଗୋଟେ କିଛି ଅଲଗା ନିଆରା। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତୁ, ଦେଓମାଳିକୁ ଏକ୍ସପ୍ଲୋର କରିକି ଯାଆନ୍ତୁ। ହଜାର ହଜାର ଲୋକ ଆଜ୍ଞା ଆସୁଛନ୍ତି ଦେଓମାଳିରେ, କ୍ୟାମ୍ପିଂ ମଧ୍ୟ ହେଉଛି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆଡ଼ଭାନ୍ସ ବୁକ୍ କରିକି ଆପଣମାନେ କ୍ୟାମ୍ପିଂ ମଧ୍ୟ କରିପାରିବେ। ତ ଆଉ ଗୋଟେ ବି ମାନେ ସେଇ ପାଖରେ ଅଛି ଗୋଟେ ଜାଗାଟେ, ତାର ନାଁଟା କିସ ମାଲି, ତାଲାମାଲି, ଆଉ ଏମିତି ଅନେକ ଜାଗା ଅଛି ଆଜ୍ଞା କୋରାପୁଟରେ ବୁଲିବା ପାଇଁ। ତା ସହିତ ମାନେ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି, ତ ସେଥିପାଇଁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।